ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଅବିକା ଆମ କ୍ଲାସ୍ ପିଲା ସବୁ ଭୋଜି କରୁଛନ୍ତି। ଆଉ ଦେଖନ୍ତୁ, ଏଠି ପାଣି ସବୁ ବୋହୁଛନ୍ତି ଅବିକା ଆମ କ୍ଲାସ୍ ପିଲା। ସେ 2 ଜଣ ଗାଧେଇଛନ୍ତି, ପାଣି ବୋହୁଛନ୍ତି। ଆମେ 2 ଜଣ ଗାଧେଇନୁ, ପାଣି ବୋହୁନୁ। ଆଉ ସବୁ ପିଲା ଏଠି ବସନ୍ତି। ଝିଅ ପିଲା ବି ଆସିବେ ଆଉ ଟିକେ, ଆଉ ଘଣ୍ଟାଟେ ପରେ ଆସିବେ ସବୁ। ଏଇଠି ଆମ ସ୍କୁଲ ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଆମ ସ୍କୁଲ। ଆମେ ଏ ସ୍କୁଲରେ ପଢୁଥିଲୁ।
ସେ ମନା କରିଛନ୍ତି ବା, ଯିବୁ କେମିତି?
ଦେଖନ୍ତୁ ଆମ ସ୍କୁଲ ଏଇଟା। ଏଇଟା ଆମେ ପଢୁଥିଲୁ, ସାଧବଣୀ ଶ୍ୟାମଚରଣ ଉଚ୍ଚ ବିଦ୍ୟାଳୟ, କାକୁଡ଼ିଆ। ଦେଖନ୍ତୁ ଆମ ସ୍କୁଲ ଭିତରଟା ଦେଖନ୍ତୁ, ଗେଟ୍ ଦିଆହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଠି ଆମ ପିଲା ସବୁ ପାଣି ବୋହୁଛନ୍ତି। ଅବିକା ଏଇ ନଳକୂଅରୁ ପାଣି ବୋହିବୁ। ଆଉ ଏଇଠି ଦେଖ, ଆମ ଏଇଠି ଶିବ ମନ୍ଦିର ଆମ ସ୍କୁଲ ଫ୍ରଣ୍ଟରେ ଅଛି। ଆମ କାକୁଡ଼ିଆ ସ୍କୁଲ ଏଇଟା। ଏଇଠି ଅବିକା ପାଣି ମାରିବୁ। କରିଦେଲ ସାର୍, ଟିକେ ହାଇ କରିଦେଲୁ।
ଗାମୁଛା ବାନ୍ଧୁଛି ମୁଁ।
ଦେଖନ୍ତୁ, ଆମ ସାଙ୍ଗ ପିଲା ସବୁ ଯାକ ପାଣି ମାରୁଛନ୍ତି। ଆମେ ଗାଧେଇନୁ ବୋଲି ପାଣି ଛୁଉନୁ।
କଣ କହୁଛୁ?
ଅବିକା ସେ 2 ଜଣ ଗାଧେଇଛନ୍ତି, ତିନି ଜଣ। ଆମେ ଗାଧେଇନୁ, କ୍ୟାମେରା ମ୍ୟାନ୍ ଗାଧେଇନି, ମୁଁ ଗାଧେଇନି, ଆଉ ତିନି ଜଣ ଗାଧେଇ ଦେଇଛନ୍ତି। ପାଣି ସେ ବୋହୁଛନ୍ତି। ଆଉ କାକୁଡ଼ିଆର ଭ୍ୟୁ ଦେଖନ୍ତୁ, ଆମ ସ୍କୁଲର ଭ୍ୟୁ, ଆମ କାକୁଡ଼ିଆ ହାଇସ୍କୁଲର ଭ୍ୟୁ ଏଇଟା। ମାନେ ତିନି ଜଣ ଗାଧେଇଛନ୍ତି। ସାଗର ଏଇଠି, ସାଗର ସେ ଗାଧେଇ ପଡ଼ିଛି, ରାଜା ଗାଧେଇ ପଡ଼ିଛି, କାହ୍ନା ଗାଧେଇ ପଡ଼ିଛି, ଆଉ ଇଏ ବି ଗାଧେଇ ପଡ଼ିଛି। କିନ୍ତୁ ମୋତେ ଛାଡ଼ି ସମସ୍ତେ ଗାଧେଇ ପଡ଼ିଛନ୍ତି। ସେ ପାଣି ବୋହୁଛନ୍ତି ସେଥିପାଇଁ। ଆଉ ଦେଖନ୍ତୁ କେମିତି ପାଣି ବୋହୁଛନ୍ତି।
ମୁଁ କହୁଛି, ଲିପୁ ଟର୍ଚ ପକେଇଛି, ଯିଏ ଦେଖିବ ବୋଲେ ଆସ, CCTV ଲାଗିଛି।
ଦେଖନ୍ତୁ କେମିତି ପାଣି ବୋହୁଛନ୍ତି। ମୁଁ ଆଗ ପଟେ ଯାଇକି ତମକୁ ଦେଖୁ। ଦେଖନ୍ତୁ, ଟେକି ପାରୁନାହାନ୍ତି। ଗୋଟେ ତିନିଟା ଭେଣ୍ଡିଆ ହେଇଛନ୍ତି, ଟେକି ପାରୁନାହାନ୍ତି। କେଡ଼େ କେଡ଼େ ପିଲା ହେଇଛନ୍ତି ଦେଖନ୍ତୁ, ଏଇ ଟପ୍ଟା ଟେକି ପାରୁନାହାନ୍ତି। ଆଉ କ'ଣ ସେ ଟେକିବେ ମୁଁ ଜାଣିପାରୁନି। ଦେଖନ୍ତୁ, ଏଇଠି ଆମର ସବୁ ରୋଷେଇ ହେଉଛି। ଦେଖନ୍ତୁ, ଏଠି ସବୁ ରୋଷେଇ ଚାଲିଛି। ଆଉ ଏଠି ଆମର ଗ୍ରାଇଣ୍ଡିଙ୍ଗ କରୁଛନ୍ତି ବେନ୍ଦୁଲି। ଏ ହାଇ କରିଦେଲୁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆମର ରୋଷେଇ ଚାଲିଛି ସବୁ। ପିଲା ଆସିନାହାନ୍ତି, ପିଲା ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆମ ସାଉଣ୍ଡ ଏଇଠି ଅବିକା ଚାଲିଛି, ବକ୍ସ ଏଇଠି ଆସିଛି ଭାରି। ସାଉଣ୍ଡ ବାଜି ଆସିନି ପିଲା, ଖାଲି ଘଁ ଘାଁ ଘଁ ଚାଁ ଚାଁ ଚାଲିଛି ତାରି। ଏଇ ପିଲାଟା ଚିହ୍ନିଥାନ୍ତୁ, ସାଉଣ୍ଡ ଅପରେଟିଂ କରୁଛି। ଆକୁ ଡାକିବେ ବାହାଘର ଫାହାଘର ହେଲେ।
समझ रहे हो? समझ रहे हो आप?
ନେଇକି ଯା କାଳୁ, ଲୁଣ ଅଛି, ନେଇକି ଯା।
ଆଉ ସେଇଟା ଦଉନୁ ଆରଟା।
ଚିଲିଟା ଟିକେ ଅଛି।
ଥାଉ ଥାଉ, ରଖି। ଦେଖନ୍ତୁ, ଏବେ ଆମ ଝିଅ ପିଲା ଖାଉଛନ୍ତି ଚିକେନ ପକୋଡ଼ା। ଖାଇନ କଣ କିରେ? ଖାଇନ କେମିତି?
ଭିଡ଼ିଓ।
ଆସିବେନି, ସେ ଯାଇଛନ୍ତି, ଆସୁଛନ୍ତି। ଲାଟ୍ରିନ୍ ବାହାରୁଛି। ଆମ କାଳୁ ସାରେ, ଇଏ ଆମ କାଳୁ ସାରେ। କାଳୁ, ହାଇ କରିଦେଲୁ। ଲିପୁ, ଟିକେ ହାଇ କରିଦେଲୁ। ଦେଖନ୍ତୁ।
ପ୍ଲେଟ୍ ରହିବ, ପାଗ କରା, ଫଟୋ ଉଠା ହବ।
ଇଏ ହଉଛି ଗୁଡ଼ିଆ ହାର। ଆରେ ମେଣ୍ଢା।
ମୋର କଣ ଉଠଉଛୁ କିରେ?
ଆଡ଼େ ବସିକି ଖାଇ ଦେଇଥାନ୍ତେ।
ଏ ବାଳ, ଏରା ହବନି। ବସିକି ଖାଆନ୍ତି, ଏମିତି ଖାଆନ୍ତି କିଏ ଶାସ୍ତ୍ର କହିବି କେତେ ଜଣ ହେଲେ କିରେ?
ସିନୁ ଆସି। ଲିପୁ, ବସିଲୁ ଆମେ। ବସ ରେ। ଖାଇବନି କି ଆଉ ତମେ? ଖାଇବନି? ନାଇଁ ଖାଇବୁ। ଏଇ।
ଲୁଣଟା।
କାଳୁ, ହଁ ହଁ, ଖାଲି ହଁ ହଁ। କାଳୁ ଖାଲି ହଁ ହଁ ହଉଛି, ହଁ ହଁ।
ସାଗର ବାବୁ ଗୋଟେ ଫୋନ କରେ।
ଦେଖନ୍ତୁ, ଆମ ସାଙ୍ଗମାନେ ସବୁ ଭୋକିଲା ଅଛନ୍ତି, ଖାଇ ଦଉଛନ୍ତି। ଚିକେନ ଗୁଡ଼ା ଦେଖ ଏଠି।
ରାଜା।
ହାଏ ହାଏ କରିନବେ, ହାଏ କରିନବେ ଖାଉଛୁ।
ଦାନ୍ତଟା ବନ୍ଧା ପକେଇଛି। ଆରେ, ସୁନା ଦୋକାନରେ ଅଧିକା ରେଟ୍ ମିଳିଲା ତ ମୁଁ କହିଲି ତାକୁ ସୁନା ତ ନାହିଁ, ଦାନ୍ତଟା ବନ୍ଧା ପକେଇଛି। ଏ ଆସର ଖାଇବ ଖାଇବ।
ଦେଖନ୍ତୁ, ଆମ ପିଲା ଏଠି ପକଉଛନ୍ତି, ମାନେ ଥଣ୍ଡା ପିଉଛନ୍ତି। ଦେଖନ୍ତୁ, ଏଠି ଥଣ୍ଡା ବୋତଲ। ଦେଖନ୍ତୁ, ଆମ ପିଲା ଫଟୋ ଉଠଉଛନ୍ତି, ସବୁ ଫଟୋ ସୁଟ୍ କରୁଛନ୍ତି।
ସ୍କୁଲକୁ ଯାଇଯିବା, ସ୍କୁଲରୁ ବ୍ୟାଗ ଧରି ଘରକୁ ପଳେଇଲି। ମୁଁ ଘରକୁ ଗଲି ବାଟ ବାଟେ ସେଇଠୁ ବାହାରେ ଯଦି ଟିକେ କରିକି କାଳିକି ପାଟି କରିବ ବୋଲି ଆକ୍ସନ କରି ଗୋଡ଼ଟା ଟେକି ଟେକି ଯାଉଛି।
ଦେଖନ୍ତୁ ଆମ ସାଙ୍ଗମାନେ, ଏବେ କେକ୍ କାଟିବୁ। କେକ୍ କାଟା ଚାଲିଛି ଅବିକା। ମନ ଖୁସି ପିଲାଙ୍କର, କାରଣ ସମସ୍ତେ ମିଳିଛନ୍ତି। ଆଜି ବନ୍ଧୁ ମିଳନ ହେଇଛି ଆମରି। କେକ୍ ଆଣା ହେଇଛି, କେକ୍ କଟା ହବ ଅବିକା। ପିଲା କେତେ ଖୁସି ଦେଖା ଜଣା ପଡୁଛନ୍ତି। ପୁରା ସ୍ପ୍ରେ ଫ୍ରେ ମାରି ପୁରା ଘୋ ଘା ଗୋଟେ ଏନ୍ଜୟ ପୁରା କରୁଛନ୍ତି। ଦେଖନ୍ତୁ କେମିତି କେକ୍ କାଟା ହଉଛି ପିଲାଙ୍କୁ। ଦେଖ, ତା ଉପରେ ସେ ଚଢ଼ି ହେଲାଣି, ସ୍ପ୍ରେ ମାଡ଼ ହେଲାଣି। ସ୍ପ୍ରେ ଫ୍ରେ ମାରିକି କେକ୍ ଖାଉଛନ୍ତି। ଦେଖନ୍ତୁ, ପଇସା ସବୁ ହିସାବ ଚାଲିଛି ଅବିକା। ଭୋଜି ପଇସା ଭାଗ ଛିଡୁନି, ଭାଗ ଛିଡୁନି, ଭାଗ ଛିଡଉଛନ୍ତି। ଭାଗ ପଇସା ଛିଡୁନି। ଦେଖନ୍ତୁ, ସବୁ ପଇସା କଲେକ୍ସନ ଅଛି ଭୋଜି ପରେ। ଭୋଜି ଖାଇକି ସରିଲା ପରେ ପଇସା କଲେକ୍ସନ। ଭାଗ ଛିଡେଇ ଦବ କାନା। କରୁନୁ।
ଦେଖନ୍ତୁ ଏଠି ବୋଧେ ମୋ କାମ। କହିଲା, ଖାଲି ଏଇଟା ଲାଗିଥିଲା ବୋଲି ବଞ୍ଚିଲା ପଛଟା। ଆଜି ସକାଳୁ ଏମିତି ଜ୍ୟାକେଟ ପିନ୍ଧୁଛି, ଏମିତି ଖୋଲିଲା, ଚାର୍ଜର ବାଜିଗଲା ଯେ ଫୋପାଡ଼ି ହେଇଗଲା ଖଟ ଉପରେ।
ଦେଖନ୍ତୁ, ଆମ ପିଲା ସବୁ ଭୋଜି ଖାଇକି ଅବିକା ଝଡ଼େଇ ହେଉଛନ୍ତି।
ଛାଡ଼ିବୁନୁ, ସବୁଆଡ଼େ ଯାଉଛି।
ଦେଖନ୍ତୁ, ଏ ପ୍ରିପାରେସନ୍ ହେଉଛନ୍ତି ନର୍ସିଂହୋମ ଯିବେ ବୋଲି। କୋଉଥିପାଇଁ ଯିବେ ଆମେ ଜାଣିନୁ। ଭୋଜି ଖାଇସାରିଲେଣି, କିନ୍ତୁ ଯିବେ ହେରି ଅବିକା। ଆଉ କ'ଣ ଜାଣିପାରିନି କିଛି। ଭଲ ମନ୍ଦ ଟିକେ ଖରା ଟିକେ କହୁନ କିଛି, ଆମେ ଜାଣିପାରୁନୁ। କ'ଣ ଭୋଜି କଥା କ'ଣ?
ବର୍ତ୍ତମାନ ଆଇଟମ ସବୁ ରେଡି।
ରେଡି।
ଖାଲି ବସି।
କ'ଣ କ'ଣ ସବୁ ଆଇଟମ୍ ହେଇଛି ଟିକେ କୁହନ୍ତୁ। ରୋଷେଇ, ଆମ ରୋଷେଇ।
ବର୍ତ୍ତମାନ ଭାତ, ଡାଲି, ଚିକେନ ପକୋଡ଼ା ଆଉ କୋବି କି ପନିର ମିଶିକି ଗୋଟେ ମିକ୍ସ ତରକାରୀ ଆଉ ସାଲାଡ଼, ପାମ୍ପଡ଼। ବର୍ତ୍ତମାନ ଖାଇବାକୁ ସବୁ ସଫା ବି ହେଲାଣି, ଖାଇବେ। ଆଉ ଆଉ ପିଲା ସବୁ ଆସିକି ଖାଇବେ, ହାତ ଫାତ ଧୁଆ ଧୁଇ ହେଇକି।
ଦେଖନ୍ତୁ, ଅବିକା ଆମେ ନାଚୁଛୁ, ଏବେ ଏନ୍ଜୟ କରୁଛୁ, ଗୀତ ବାଜୁଛି, ଅବିକା ଏନ୍ଜୟ ଆମେ କରୁଛୁ। ଆଉ ଆମ ଏଇ ସାଙ୍ଗଟା, ତା ନାଁ ହେଉଛି କାହ୍ନା। ସେ ଅବିକା ଦେଖନ୍ତୁ ପୁଣି ଗୋଟେ ଝିଅ ପିଲାଙ୍କର ଭେନିଟି ଆଣିକି ଏବେ କେମିତି ଦେଖ ନାଚିବ ଛକାଙ୍କ ଭଳିଆ। ଦେଖନ୍ତୁ ଟିକେ ନାଚୁଛନ୍ତି, ଦେଖନ୍ତୁ। ପୁରା ମଜାମସ୍ତି, ପୁରା ମଜାମସ୍ତି ଚାଲିଛି ଆମରି।
ଦେଖନ୍ତୁ, ଅବିକା ଖଲି ଲାଗିଲା। ଏଇଠି ଗୋଟେ ଦେଇଦିଅ। ସୀତାର ରିନିର ହେବେ ଖଲି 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 ଦାଦା, ଖଲି ଖଲି। ଅବିକା ଠୋଲା ଦିଆହେଲା। ଖଲି ଦିଆ ସାରିଲା ପରେ
ଖଲି ଆଉ ଗୋଟେ ଆଇଲୁ ରେ।
ପାଞ୍ଚ ଜଣ। ରାକେଶ ପାଇବୁ କିରେ? ଖାଲି ହଁ, ଲୁଣ ଲୁଣ ଲଙ୍କା। ମୋବାଇଲ ଲଗେଇବୁ ନା କଣ? ସାର ପାଣି ଲଗା। ଯୋଉ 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 ଠାକୁର ଏଇଠି ଆଣେ ରେ, ଏଇଠି ଆଣେ। ଆଣେ, ପାଣି ଲଗା ରେ। ସାଲଟ ସାଲଟ କହୁ ଟିକେ କାହ୍ନା। ହଉ ହଉ, ଟିକେ ବାଡ଼ି ବାଡ଼ି କାହ୍ନା।
Hello guys, welcome to my channel.
ନିଶା ହେଇଗଲାଣି। ପକେଇ ଯାଇଛି ଜାଣିଛୁ ନାଇଁ? ବିୟର ବି ଯାଇଛି। ମୁଁ କ୍ୟାମେରାଟା ଚାଲିଛି।
ହ୍ୟାଲୋ ଗାଇସ୍, ଆସନ୍ତୁ ସମସ୍ତେ ଭୋଜି ଖାଇବେ।
ତାପରେ
ଏଠି ଆମେ ଖାଇ ବସିଛୁ। ସାଲାଡ ସାଲାଡ ଟିକେ ଟିକେ ଚିକେନ ବି ଲାଗୁଛି। ସୀତା ଅନେକ ବସିଛି ଖାଇବ ବୋଲି। ଦେଖନ୍ତୁ ପନିର, ଆପଣ ଜୀବନରେ ପନିର ଦେଖିନଥିବେ। କେମିତି ସାରୁ ଜମା ବାରି ଜମା ଲଗେଇ ନଥିବେ, ମୁଁ ଲଗାଉଛି ଦେଖନ୍ତୁ ଏଇଠି। ହସେ ମୁଁ ତା ବ୍ଲଗ।
ପାମ୍ପଡ଼ା ଲଗଉନୁ। ଆଉ କଣ ଲାଗିବ? କଣ ଲାଗିବ? ବାଇଗଣ ପୋଡ଼ା। କୋଉ ବାଇଗଣ? କୋଉଠୁ ଯିବ କୋଉଠୁ? ରୋଷ୍ଟ କରାହେଇଛି।
ପକୋଡ଼ା।
ଦିଆ ପକୋଡ଼ା ଦିଆ ସମସ୍ତେ। ବେନ୍ଦା ପକୋଡ଼ା ଗୋଟେ ଗୋଟେ ଲଗେଇଦେ। ମୁଁ ଯାହା କଲେ ତୁ ପକୋଡ଼ା ଲଗଉନୁ। ଘରେ କି ରଖିଛି? ଘରେ ଏଇ ପାମ୍ପଡ଼ା ଦେଇଥିଲା। ହଁ, ଆର ପାମ୍ପଡ଼ା ଭଲ ହେଇଥାନ୍ତା। ଆଗ ଲାଗିବନି। ପାମ୍ପଡ଼ ଅପେକ୍ଷା ଲାଗିଗଲା।
ମୋର ତୁ ଗୋଳା ନେଲ, ମୁଁ ନିଜେ ଗୋଳେଇ ଦେବି ହେଲା, ମୁଁ ନିଜେ ଗୋଳେଇ ଦେବି। ତୁ ତୋର ଖା ମା, ଖା। ପାମ୍ପଡ଼ ଖାଇଦେଲ ମା।
ଗୋଟେ ଝିଅ ପିଲା ହେଇଛ ଯେ କାହାର ନମ୍ବର ନାହିଁ, ଏଇଥର ଆସିଲେନି।
ସେତେବେଳେ ମୁଁ ଦଉଥିଲି, ଏବେ ମୁଁ ନିଜେ ଖାଇଲିଣି, ସେତେବେଳେ ଘରେ।
ନମ୍ବର ମତେ ସବୁ ତ କଲେକ୍ଟ କରିବାକୁ 3 ଦିନ ଲାଗିଲା।
ତୁ କିନ୍ତୁ ତମ ଗାଁ।
ବେନ୍ଦା ସମସ୍ତ ନମ୍ବର ରଖିଛି, କିନ୍ତୁ ଖାଲି ନାହିଁ ନାହିଁ।
ବେନ୍ଦା ଜାଣିକି ସାଙ୍ଗ।
ଆରେ ଗୋଟେ ଦୋକାନ ଦବ।
ସାଙ୍ଗ ତ ଭାଙ୍ଗ ହେଇଯାଉଛି, ଫୋନ କଲେ ନାଇଁ ରେ ନମ୍ବର ରଖିନି।
ସେ ଗୋଟେ ଦୋକାନ ଦବ, ସମସ୍ତେ ତାଠୁ ଆସିକି କିଣିକି ନେଇଯିବେ।
ଖାସ କରି ସୀତା ଅଧିକ ନଉଛି ତାଠୁ, ବେନ୍ଦାଠୁ, ବେନ୍ଦୁଲିଠୁ। ସିଏ ତ କହେ ଆଉ।
ଘରୁ ପଳେଇବା ଖାଇଦେଇକି ଶୀତ ହବ।
ଏଇ ପ୍ରୁଫ ନେଇକି ଯାଉଛି ଦେଖେ ବୋଲି।
ଗାଁରେ ଦେଖେଇବି କେମିତି?
ନା ଗାଁରେ ନୁହଁ ତ, ବରକୁ ଦେଖେଇବୁ ନଉଛୁ ଆଉ କଣଟେ।
ଗୋଟେ ବର୍ଷ ରାଗ ସୁଝଉଛି ବାଗେଇକି, ଆଉ ଭୁଲ କହିବୁନୁ।
ଯାହା ବଳିବ ନର୍ମଦା ସ୍ୱାମୀକି ସବୁ ପ୍ୟାକ୍ କରିକି ଦେଇଦବ।
ଆଉ ତମେ ତା ବାଇଟ୍ ଦବ କି? ତା ବାଇଟ୍ ଦବ କି? ନାଇଁ, ଭାଷା ହେଲେ ଥାଉ, ମୁଁ ବ୍ଲଗ ଅଫ୍ କରିଦେଉଛି।
ଆରେ ସେ ପନିର ଖାଇବନି ପରା, ମୁଁ ଉପବାସ ଅଛି ତାର।
ତୁ ଦେ ମ, ଦୌରା ପକେଇଲେ ତୁ।
ଆଗୁଆ ସତର୍କ କରିଦେଲାଣି।
ସେ କୋଉଠି ଦେଖୁ ତ କିଏ? ଚାଲ ଚାଲ ଚାଲ, ବେଗେ ବେଗେ ଦିବୁ। ଭାତଟା ହବ।
ରାଜା, ଭାତ ଆଣେ।
ଡାଲିଟେ ହବ ହବ। ଖାଇଯା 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 ରେ, ତମେ ଦେଖିବ ରେ ତମେ। ଦେଖନ୍ତୁ, ଦୀପୁ ଖାଇପାରିଲାନି, ଅବିକା ସେ ତା ମାଇପ ମାଇ ନେଇକି ଯାଉଛି। ମାଇପ ମାଇ ନେଇକି ଯାଉଛି। ଅଛି ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆଉ ମୋତେ ଟିକେ ସପୋର୍ଟ କରନ୍ତୁ ଆପଣମାନେ, କାରଣ ସବୁଦିନ ଏଥର ବ୍ଲଗ୍ ପଡ଼ିବ। ଆଜି ଷ୍ଟାର୍ଟ ହେଲା ବ୍ଲଗ୍ ପଡ଼ିବ, କାରଣ ବହୁତ ଦିନ ହେଲା ପକେଇନଥିଲି, ଏବେ ପକେଇବି। ଆଉ ଆଜି ପାଇଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି।
ରାଗ ଲାଗିବ।